ସୋନପୁରରେ ରେକର୍ଡ ତାତି, 44.2 ଡିଗ୍ରୀ ସହିତ ଦେଶର ସବୁଠୁ ଉତ୍ତପ୍ତ ସହର। ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ ରାଜ୍ୟର 16 ସହରର ତାପମାତ୍ରା। ଦେଢ଼ ମାସ ନୁହେଁ, ଏଥର ମାତ୍ର 10 ଦିନ ଲାଗି ହୋଇପାରେ ଖରା ଛୁଟି। ମେରୁ ଆରମ୍ଭ ହେବାକୁ ଥିବା ନୂଆ ଶିକ୍ଷାବର୍ଷରେ ପୂର୍ବପାଠ ଆଲୋଚନାକୁ ଗୁରୁତ୍ୱ। ଏପଟେ ପ୍ରଥମରୁ ଅଷ୍ଟମ ପରୀକ୍ଷା ନିଷ୍ପତ୍ତି ନ ନେଇ ଛୁଟି କାଟିବା ଯୋଜନାକୁ ବିରୋଧ। ରକ୍ତ ବୁହାଉଛି ରକ୍ତ ସମ୍ପର୍କ, କେଉଁଠି ସମ୍ପତ୍ତି ପାଇଁ ତ କେଉଁଠି ଈର୍ଷା ଏବଂ ଅସହିଷ୍ଣୁତାରୁ ହିତାହିତ ଜ୍ଞାନ ଭୁଲି ହତ୍ୟାକାରୀ ସାଜୁଛି ନିଜ ଲୋକ। ରାଜ୍ୟରେ କ୍ରମାଗତ ଭାବରେ ବଢ଼ି ଚାଲିଥିବା ଘଟଣାକୁ ନେଇ ଉଦ୍ବେଗ। ଚାଷୀକୂଳ ପାଇଁ ଭଲ ଖବର। ଏସନ ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପ୍ରାଥମିକ ଆକଳନ। ଜୁନ୍ରୁ ସେପ୍ଟେମ୍ବର ଭିତରେ 96ରୁ 104% ରହିବ ବର୍ଷାର ପରିମାଣ। ଦିଲ୍ଲୀରେ ପୁଣି ଉପରମୁହାଁ କରୋନା। ଦୈନିକ ସଂକ୍ରମଣରେ ପ୍ରାୟ 50% ବୃଦ୍ଧି। ଚିହ୍ନଟ ହେଲା 325 କେସ୍। ସ୍କୁଲ ପାଇଁ ନୂଆ ଗାଇଡଲାଇନ୍ ଆଣିଲେ କେଜରିୱାଲ ସରକାର। ୟୁକ୍ରେନ୍ ରୁଷ ଯୁଦ୍ଧକୁ 50 ଦିନ। କୃଷ୍ଣ ସାଗରରେ ରୁଷର କ୍ଷେପଣାସ୍ତ୍ରବାହୀ ଯୁଦ୍ଧପୋତରେ ବିସ୍ଫୋରଣ। ରୁଷ କହିଲା ଦୁର୍ଘଟଣା, ୟୁକ୍ରେନ୍ର ଦାବି ଆକ୍ରମଣ। ସେପଟେ ନାଟୋରେ ଯୋଗଦାନ ପୂର୍ବରୁ ଫିନଲାଣ୍ଡ ଏବଂ ସ୍ୱିଡେନକୁ ପରମାଣୁ ଭୟ ଦେଖାଇଲା ମସ୍କୋ। ଭୁବନେଶ୍ୱରରେ ଉନ୍ମୋଚିତ ହେଲା 2023 ବିଶ୍ୱକପ୍ ହକିର ଲୋଗୋ। କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମିଲ ହେଲେ ଟିମ୍ ଇଣ୍ଡିଆ, ଟିମ୍ ଜର୍ମାନୀ ଏବଂ ଏଫଆଇଏଚ୍ର କର୍ମକର୍ତ୍ତା। ଏବଂ ବାସ୍ତୁରେ ବାଜିଲା ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ପରିବାର ସହିତ ସାମିଲ ହେଲେ ବଲିଉଡର ନାମୀ ଦାମୀ ହସ୍ତି।